ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହାରାଲି। ଏହା ପୂର୍ବରୁ ଆଜି ଦିନ 12ଟା ଯାଏଁ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି ରଖିଛନ୍ତି। 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ ପାଇଁ ସରକାରଙ୍କୁ ଦେଇଛନ୍ତି ସମୟ। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତାଙ୍କ ସହ ଘଣ୍ଟାଏ ଧରି ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମାତ୍ର ସମାଧାନର ବାଟ ବାହାରି ପାରିନାହିଁ।
ଏଭଳି ଆନ୍ଦୋଳନ କରାନଯାଇ ଅନ୍ତତପକ୍ଷେ ସେମାନେ ଏ ଆନ୍ଦୋଳନକୁ ସାମୟିକ ଭାବରେ ମଧ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟ ସରକାର ସହସା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସେ 12ଟା ପର୍ଯ୍ୟନ୍ତ ସିଏ ନିଷ୍ପତ୍ତି ନେବା ପାଇଁ କହିଛନ୍ତି, କିନ୍ତୁ ଯଦି ସେଭଳି କିଛି ନ ହୁଏ, ଠୋସ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାର ସୂଚନା ନ ମିଳେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଭୁବନେଶ୍ୱର ପ୍ରବେଶ କରିବେ।
ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ପୋଲିସର ଏନକାଉଣ୍ଟର। ଟାଉନ ଥାନା ପୋଲିସର ଗୁଳିରେ ଆହତ ହୋଇଛି ଅପରାଧୀ ମୁନା ଦିଗାଲ। ଫୁଲବାଣୀ ନାରାୟଣୀ ପାହାଡ଼ ନିକଟରେ ଏନକାଉଣ୍ଟର ହୋଇଛି। ମୁନାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ନାଁରେ ରହିଛି ଅନେକ ଅପରାଧିକ ମାମଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, କନ୍ଧମାଳ ପୋଲିସର ଏକ ବଡ଼ ସଫଳତା ବୋଲି ଆମେ କହିପାରିବା। କିଭଳି ହୋଇଥିଲା ଏନକାଉଣ୍ଟର ଏବଂ କଣ କଣ ଜବତ କରାଯାଇଛି ଏବଂ କେତେ ଅପରାଧିକ ମାମଲା ରହିଛି ମୁନା ନାଁରେ?
ହଁ, ହ୍ୟାଲୋ ସ୍ନିଗ୍ଧା, ଏ ଯୋଉ 2 ତାରିଖ ଦିନ ଯୋଉ ଘଟଣା ହେଇଥିଲା, ଗୋଛାପଡ଼ା ଓଆଇସି ମୃତ୍ୟୁଞ୍ଜୟ ଏକ ଯୋଉ ମୁନା ଦିଗାଲ ବୋଲିକି ଯୋଉ ଆଟାକ୍ କରିଥିଲେ ମାରଣାସ୍ତ୍ର ଆକ୍ରମଣରେ, ତାକୁ ଆଜି।
ତେବେ କନ୍ଧମାଳ ପୋଲିସର ଏନକାଉଣ୍ଟର, ଆମ ପ୍ରତିନିଧି ରଞ୍ଜନ ଦାସ ସୂଚନା ଦେଉଥିଲେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ବର୍ତ୍ତମାନର ସୂଚନା ରହିଛି କି ଟାଉନ ଥାନା ପୋଲିସର ଗୁଳିରେ ଆହତ ହୋଇଛି ଅପରାଧୀ ମୁନା ଦିଗାଲ। ତେବେ ପୁଣି ସହିତ ରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇଛି। ରଞ୍ଜନ, କଣ ବର୍ତ୍ତମାନର ଅପଡେଟ୍ ଖବର ରହିଛି? କଣ କଣ ବର୍ତ୍ତମାନ ଜବତ କରାଯାଇଛି ଏବଂ କେତେ ଅପରାଧିକ ମାମଲା ରହିଛି ମୁନା ନାଁରେ?
ହଁ, ଗତ 2 ତାରିଖ ଦିନ ରାତିରେ ବିଳମ୍ବିତ ରାତିରେ ଯୋଉ ଅନ୍ଧାର ହୋଇଥିଲା, ସେଇ ସମୟରେ ଯୋଉ ମୃତ୍ୟୁଞ୍ଜୟ ନାମକ ଗୋଛାପଡ଼ା ଓଆଇସି ଫୁଲବାଣୀ ବଜାରକୁ ଆସିଥିଲେ, ସେହି ସମୟରେ ମୁନା ଦିଗାଲ ଏକ ମାରଣାସ୍ତ୍ର ଆକ୍ରମଣରେ ତାଙ୍କର ବେକକୁ ପକାଇଥିଲେ ଏବଂ ସେ ପରିସ୍ଥିତିରେ ସେ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଗତକାଲି ରାତିରେ ତାର ଖବର ପାଇଁ ଫୁଲବାଣୀ ଟାଉନ ଥାନା ପୋଲିସ ସହିତ ବିଭିନ୍ନ ଅଧିକାରୀ ମିଶି ରାତି 2ଟା ଅଧେ ସମୟରେ ଫୁଲବାଣୀ ରାସ୍ତା ନିକଟରେ ତାକୁ ଏକ ମୁହାଁମୁହିଁ ଗୁଳି ବିନିମୟ ହୋଇଥିଲା ଏବଂ ଗୁଳି ବିନିମୟରେ ତାର ଆଣ୍ଠୁରେ ଏନକାଉଣ୍ଟର ହେଇଛି। ଆଣ୍ଠୁକୁ ଏନକାଉଣ୍ଟର ହେଲା ପରେ ସେ 2ଟି ଗୁଳି ବାଜିଛି। ବର୍ତ୍ତମାନ ସେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପଡି ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଏବଂ ଟାଉନ ଥାନା ପୋଲିସ ଏବଂ ପୋଲିସ ମୁତୟନ କରିଛି। ତା ନାଁରେ ବର୍ତ୍ତମାନ ଶୁଣାଯାଉଛି 10ଟିରୁ 12ଟି କେସ୍ ତା ନାଁରେ ମାମଲା ରହିଛି ଗୋଛାପଡ଼ା ଥାନା ଏବଂ ଫୁଲବାଣୀ ଥାନା ଅଞ୍ଚଳରେ।
10ରୁ 12 ଅଧିକ ମାମଲା ରହିଛି ଏବଂ ବର୍ତ୍ତମାନ ସୁରକ୍ଷା ବଳ ଭିତରେ ମୁନା ବର୍ତ୍ତମାନ ଚିକିତ୍ସାଧୀନ ରହିଛି। ମୁନାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆମ ପ୍ରତିନିଧି ରଞ୍ଜନ ଦାସ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଡେବ୍ରିଗଡ଼ ମହାବଳ ବାଘ ହତ୍ୟା ଘଟଣାର ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛି ଏନ୍ଟିସିଏ ଟିମ୍। ନାଗପୁରରୁ ବନ ବିଭାଗ ଏଆଇଜି ହେମନ୍ତ କାମଡ଼ି ପହଞ୍ଚି ସାରିଥିବା ବେଳେ ଆଜି ଆସିବେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଆଞ୍ଚଳିକ ଉପନିର୍ଦ୍ଦେଶକ ଅଭିଜିତ ରାୟ ଚୌଧୁରୀ। ଏହି ଦୁଇଜଣିଆ ଟିମ୍ ଆଜିଠୁ ସମସ୍ତ ଘଟଣାର ତଦନ୍ତ କରିବେ। ସେହିପରି ବରଗଡ଼ରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ସତ ମାନିଛି ଜଙ୍ଗଲ ବିଭାଗ। କଲରାପତରିଆ ନୁହେଁ, ମରିଛି ମହାବଳ ବାଘ। ଏକଥା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ ସୁରେଶ ମହାପାତ୍ର। ସେପଟେ ଘଟଣାର 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ପ୍ରାଥମିକ ରିପୋର୍ଟରୁ ଏହା ମହାବଳ ନୁହେଁ, କଲରାପତରିଆ ବୋଲି କହୁଥିଲେ ଜଙ୍ଗଲ ମନ୍ତ୍ରୀ, ଯାହାକୁ ନେଇ ଉଠିଥିଲା ପ୍ରଶ୍ନ।
ଜଣାପଡ଼ୁଛି ସେ ଟାଇଗରର ପଗ୍ ମାର୍କ, ପଗ୍ ଏବଂ ଏଇଟା ବୋଲି ଜଣାପଡ଼ୁଛି, ମହାବଳ ବୋଲି ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଫର୍ଦର ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ସେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଅଲରେଡ଼ି 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଅଲରେଡ଼ି।
ସୋର୍ସରୁ ଖବର ପାଇକରି ନାଁ ଗୁଡ଼ାକ ପାଇଲୁ।
ନାଁ ଗୁଡ଼ାକ ପାଇଲା ପରେ ଜଣ ଜଣ କରି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେମାନେ ମାନିଗଲେ। ବାଘ ପଞ୍ଜାଟା ସେ ଖଜୁରିଆ ଗାଁ ପାଖରେ ଗୋଟେ ନାଳ କଡ଼ରେ ସେ ରଖିଥିଲା, ଗୋଟେ ବାଉଁଶ ବୁଦାରେ। ସେ ନେଇକରି ଆମକୁ ଦେଖେଇଲା, ଆମେ ସେଟା।
ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଚାଲିଛି ଅପରେସନ ସୁନ୍ଦରୀ। ତାଲିମପ୍ରାପ୍ତ ହାତୀ ଯଶୋଦା ସହ ଜଙ୍ଗଲରେ ସୁନ୍ଦରୀକୁ ଖୋଜୁଛନ୍ତି ବନ ବିଭାଗ କର୍ମଚାରୀ। ପୁରୁଣାକୋଟ ରେଞ୍ଜ ଅଫିସଠାରୁ 15 କିଲୋମିଟର ଦୂରରେ ସୁନ୍ଦରୀକୁ ଠାବ କରାଯାଇଛି। ତେବେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ କି ନାହିଁ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଙ୍ଗଲ ଏବଂ ପରିବେଶ ସଚିବ କହିଛନ୍ତି, ସୁନ୍ଦରୀର ବ୍ୟବହାରରେ ପରିବର୍ତ୍ତନ ଆସିଛି।
ଯଶୋଦା ମୁଭମେଣ୍ଟ ହେଇଛି ଜଙ୍ଗଲ ଭିତରକୁ, ସେ ବି ଆସିଥିଲା, ଅନରେଷ୍ଟ ଥିଲା, ଏବେ ଜଙ୍ଗଲରେ ଚାଲିଛି। ସେ ରେଷ୍ଟ କଲା ପରେ ତାପରେ ଆଉ କ'ଣ ପ୍ଲାନିଂ କରାହେବ, ହାତୀର ପୋଜିସନ୍ ଦେଖିକିନା ଆଗକୁ କ'ଣ ଷ୍ଟେପ୍ ନିଆହେବ।
ଅସୁବିଧା ଆଜ୍ଞା ହେଉଛି ଆମର ଏଇଠି ଜଙ୍ଗଲ ଏରିଆରେ ଆଜ୍ଞା ବାଘଟି ତ ଆମକୁ ବହୁତ ଅସୁବିଧା କରୁଛି, ଡରିକିରି ଆମେ ଆଜ୍ଞା କୁଆଡ଼େ ଯାଇପାରୁନୁ। ଆଉ ତାପରେ ବି ଆଜ୍ଞା ହାତୀ ତ ଜାଣିକିରି କରୁଛି ଅସୁବିଧା, ଆଉ ରବି ଫସଲ ଯାହା କଲେ ବି ଖାଇ ଖୁଆ ଦେଉଛି, ଧାନ ଭିତରେ ବି ପଶିକିରି ଆଜ୍ଞା ବି ଖାଇଦେଉଛି, ତାପରେ ଘଉଡ଼ିଲେ ବି ମାନୁନାହାନ୍ତି। ଆଉ।
କିନ୍ତୁ ଫିମେଲ୍ ଟାଇଗ୍ରେସକୁ ଯେହେତୁ ସେଠିକା ରେସିଡେଣ୍ଟ ଟାଇଗ୍ରେସ୍ କୋର୍ ଏରିଆ ଭିତରେ ପଶିବା ପାଇଁ ଦେଉନି ଏବଂ ସେଠୁ ସେ ତାକୁ ବାହାର କରିଦେଇଛି, ସେ ସେଥିପାଇଁ ବଫର ଏରିଆରେ ରହୁଛି, ଯେଉଁଠିକି କିଛି କିଛି ଭିଲେଜ୍ ଅଛି ଏବଂ ବେଳେବେଳେ ଭିଲେଜର୍ସମାନଙ୍କ ସହିତ କଣ୍ଟାକ୍ଟରେ ଆସୁଛି। କିନ୍ତୁ ସେ ବର୍ତ୍ତମାନ ମୁଁ ଭାବୁଛି ତା ବିହେଭିୟର ଚେଞ୍ଜ ହେଉଛି ଧୀରେ ଧୀରେ ଏବଂ ସେ ୱାଇଲ୍ଡ ଏବଂ ଡେନ୍ସ ଫରେଷ୍ଟ ଭିତରେ ବର୍ତ୍ତମାନ ରହୁଛି। NTCAକୁ ମଧ୍ୟ ଆମେ ଲେଖିଛୁ ତାଙ୍କର ସାଇଣ୍ଟିଷ୍ଟମାନଙ୍କୁ ପଠାଇବା ପାଇଁ, ସେମାନେ ମିଳିତ ଭାବରେ ସେମାନେ ଡିସାଇଡ଼୍ କରିବେ ଏବଂ ସେମାନେ ଯେମିତି ଆଡ଼ଭାଇସ୍ କରିବେ ସେ ଅନୁସାରେ ଷ୍ଟେପ୍ସ ନିଆହେବ।
ବାପା ହେବାକୁ ଯାଉଛି ସାତକୋଶିଆକୁ ନିଜର ନୂଆ ଠିକଣା କରିଥିବା ମହାବଳ ମହାବୀର। ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ ଆସିପାରେ ଏହି ଖୁସି ଖବର। ଜଙ୍ଗଲ ଏବଂ ପରିବେଶ ବିଭାଗର ସୂଚନା ଅନୁସାରେ ଏବେ ନିଜର ଦୁଇ ସାଥୀ ବାଘୁଣୀଙ୍କ ସହ ସାତକୋଶିଆ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛି ମହାବୀର। ଦୁଇ ବାଘୁଣୀଙ୍କ ସହ ଅନ୍ତରଙ୍ଗ ଭାବେ ମହାବୀରର ମିଳନ ଘଟିଛି। ଏସବୁ ଦୃଶ୍ୟ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ ମହାବୀର ବୁଲୁଥିବା ଜଣାପଡ଼ିଛି। ଏଥିଲାଗି ବନ ବିଭାଗ ପକ୍ଷରୁ ଆଖପାଖ ଗାଁକୁ ସତର୍କ କରାଯାଇଛି।
କାହ୍ନାରୁ ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍ ସେମାନେ ଅଲରେଡ଼ି ମିଟ୍ କରିଛନ୍ତି, ତାଙ୍କର ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋର୍ ଏରିଆରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ କବ୍ ସହିତ ଫିମେଲ୍ର ଫଟୋ ଆସିବ।
ଆଜି ପରବର୍ତ୍ତୀ ଖବରକୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳିବା ଅଭିଯୋଗରେ ଆଜି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ ବିଜେପି ଯୁବ ମୋର୍ଚ୍ଚା। ବିଜେପି ଅଭିଯୋଗ କରିଛି ଯେ 19 ବର୍ଷ ଧରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଗୁରୁତ୍ୱ ଦେଇନାହାନ୍ତି ସରକାର। ରିପୋର୍ଟ ଅନୁଯାୟୀ 2014ରେ ରାଜ୍ୟର 2,28,000 ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିଲେ। ହେଲେ ସେମାନଙ୍କୁ ଭିତରୁ ମାତ୍ର 1144 ଜଣଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତି ମେଳା ନାଁରେ ବେକାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛି ବିଜେପି। ସେପଟେ କେନ୍ଦ୍ରୀୟ ସଂସ୍ଥାରେ ଓଡ଼ିଆଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗରେ ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ସବୁ କେନ୍ଦ୍ରୀୟ ସଂସ୍ଥା ଆଗରେ ଧାରଣା ଦେବ ଦଳ। ସେପଟେ କଂଗ୍ରେସ କହିଛି ଉଭୟଙ୍କ ଅପାରଗତା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ଦଳ। ଦିନକ ପରେ ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଏହାକୁ ବେଶ୍ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ପ୍ରକାରର ବାଣ ପସରା ମିଳିଛି ଜଟଣୀ ବାଣ ବଜାରରେ। କମିଶନରେଟ୍ ପୋଲିସ ପକ୍ଷରୁ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି 70ଟି ଅସ୍ଥାୟୀ ବାଣ ଦୋକାନ। ବିଭିନ୍ନ ପ୍ରକାରର ବାଣ କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମିଛି। ସେପଟେ ସରକାରଙ୍କ କଟକଣାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିଥିବା କହିଛନ୍ତି ବ୍ୟବସାୟୀ।
ଚଳିତ ବର୍ଷ ଆଲୋକର ପର୍ବ ଦୀପାବଳିକୁ ଧୁମଧାମର ସହିତ ପାଳନ କରିବା ପାଇଁ ଜଟଣୀ ବାଣ ବଜାରରେ ଗ୍ରାହକଙ୍କ ଭିଡ଼ ଲାଗିଛି। ଆଉ ଏ ଦୃଶ୍ୟ ହେଉଛି ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ, ଯେଉଁଠି 70ରୁ ଅଧିକ ବାଣ ଦୋକାନ ଲାଗିଛି। ଯାହା ସରକାରଙ୍କ ନିୟମ ରହିଛି ସେ ଅନୁସାରେ ସେମାନେ ବାଣ ଦୋକାନ ଖୋଲିଛନ୍ତି। ବାଣ ଦୋକାନର ଯେତିକି ବ୍ୟବଧାନ ରହିବା କଥା ଦୂରତା ସେତିକି ରଖାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଣ ଦୋକାନରେ ବାଲି ବସ୍ତା ଠାରୁ ଆରମ୍ଭ କରି ପାଣି ବକେଟ୍ ଏବଂ ତା ସହିତ ଯଦି କହିବା ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ସେମାନେ ରଖିଛନ୍ତି। ଆସନ୍ତୁ ପଚାରି ବୁଝିବା, କ'ଣ କହିବେ? ଯୁବ ବ୍ୟବସାୟୀମାନେ ଆଗକୁ ଆସିଛନ୍ତି ବାଣ ଦୋକାନ କରିବା ପାଇଁ, କ'ଣ କହିବେ, କେମିତି କ'ଣ ରହିଛି ନିୟମ ଏବଂ ବାଣ ବ୍ୟବସାୟ ଏଥର କେମିତି କ'ଣ ରହିଛି?
ସବୁ ଯେମିତି ସରକାରଙ୍କ ତରଫରୁ ଯେମିତି ନିୟମାବଳୀ ସେମିତି କରାଯାଇଛି। ଆମେ ବାଲି ବସ୍ତା, ପାଣି ଆଉ କିଛି ଫୁଟିଲା ବାଣ ବି ରଖୁନାହୁଁ। ଛୋଟ ପିଲାଙ୍କ ଆଇଟମ୍ ଅଛି, ଝୁରଝୁରି, ସାପ ଏଗୁଡ଼ା ବେପାର ହେଉଛି, ଆଉ ଫୁଟିବା ବାଣ କିଛି ନାହିଁ। ଏମିତି ଯେକୌଣସି ମାନେ ସରକାରୀ ବ୍ୟବଧାନରେ ଯେମିତି କ୍ରାଇଟେରିଆ ଅନୁସାରେ ହେବା କଥା ହେଇଛି ବାଣ ଦୋକାନ। ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ରୋଡ଼ ଉପରୁ।
ଯେଉଁ ନିୟମ ଅନୁସାରେ ଆପଣଙ୍କ ବାଣ ବେପାର ଉପରେ କିଛି ପ୍ରଭାବ ପଡ଼ିଛି କି?
ବାଣ ବେପାର ଉପରେ ପ୍ରଭାବ ତ ପଡ଼ିଛି, ମାତ୍ର 3 ଦିନ ଲାଇସେନ୍ସ ମିଳୁଛି ଆମକୁ, ସେଇଥିରେ ଯାହା ବେପାର ହେବ।
ଫୁଟିଲା ବାଣ ଫୁଟିଲେ ଯେଉଁ ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି, ତା ସେଇ ଦୃଷ୍ଟିକୁ ନଜର ରଖିବା ପରେ ଏମାନେ ସବୁ ରଖିଛନ୍ତି, ଯେମିତି କିଛି ନ ଫୁଟିଆ ବାଣ ବିକୁଛନ୍ତି। ତ ମୁଁ ବାଙ୍କିରୁ ବିଲଙ୍ଗ କରେ। ହୋପ୍ ମୁଁ ଶୁଣିଥିଲି ଏଠି ଜଟଣୀରେ ବହୁତ ବାଣ ମିଳେ ବୋଲି। ମୁଁ ଆଜି ଆସିଛି ପରଚେଜ୍ କରିବା ପାଇଁ। ତ ଏଠି ଦେଖୁଛି ଭଲ, ମାନେ ୱେଲ୍ କପରେଟ୍ ଅଛି, ୱେଲ୍ ଏନଭାରମେଣ୍ଟ ଅଛି, ଆଉ ସବୁ ପ୍ରକାର ସେଫ୍ଟି ପ୍ରିକସନ୍ ରଖାହେଇଛି, ତ ଭଲ ଲାଗୁଛି।
ମାର୍କେଟକୁ ବହୁତ ଭଲ ବାଣ ସବୁ ଆସିଛି ଏଠି। ଭଲ ଭଲ ମାଲ ସବୁ ଝୁରଝୁରିଠୁ ନେଇକି କୁମ୍ପିଠୁ ନେଇକି ବହୁତ ବଢ଼ିଆ ବଢ଼ିଆ ମାଲ ଆସିଛି। ସବୁ ଭେରାଇଟିର ଆସିଛି, ବହୁତ ଭେରାଇଟି ଆସିଛି ଏଠି। ନାଇଁ, ତାକୁ ନିୟମ ପାଳନ କରିବା ଉଚିତ, କାହିଁକିନା ଆଜିକାଲି ଯୁଗ ଡିଜିଟାଲ ଯୁଗ ହେଲାଣି। ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଯାହା ବି ଯେମିତି ବି ନିୟମ କରିଛି, ସବୁ ଜିନିଷ ଠିକ୍ ଠାକ୍ରେ ସେ ଭାବିଚିନ୍ତି କରିଛି, ଆଉ ତାକୁ ନିୟମ ପାଳନ କରିବା ଉଚିତ।
इसको फॉलो करना चाहिए, बहुत अच्छी बात है। पॉल्यूशन सही सही नहीं है। सरकार ने बहुत अच्छा नियम ये किया है हमारे लिए, 8 से 10 बजे तक ही पटाखे फूटने चाहिए।
ହଁ, ଏଠି ପ୍ରବଳ ଷ୍ଟଲ୍ ଲାଗିଛି, ବହୁତ ବାଣ ଏଠି ବିକ୍ରି ହେଉଛି, ବହୁତ ଲୋକ ଆସିଛନ୍ତି ନେବା ପାଇଁ। ହଁ, ବହୁତ ପ୍ରକାର ବାଣ ଅଛି, ଗଙ୍ଗା ଯମୁନା, ସୀତା ଗୀତା, ଚକୋଲେଟ୍ ବମ୍, ବହୁତ ପ୍ରକାର ବାଣ ଅଛି।
ବାଣ ତ ଲାଇସେନ୍ସ ମିଳିନଥିଲା, ଆଜି ସକାଳୁ ଲାଇସେନ୍ସ ମିଳିଛି। ମିଳିଲାଠୁ ବେପାର ତ ଗହଳି ଚାଲିଛି। ଗହଳି ଚାଲିଲାଠୁ ଏଠି ତ କିଛି ଯେଉଁ ଫୁଟିଆ ଫୁଟି ବାଣ କି ପଲ୍ୟୁସନ୍ ବାଣ ତା ଉପରେ କିଛି କରିନାହାନ୍ତି, ଦିଏ ନାହିଁ। ଯାହା ସବୁ ହେଉଛି ଗ୍ରୀନ୍ ଉପରେ ବାଣ ସବୁ ଆମର, ଯେମିତି ପିଲା ଛୋଟ ପିଲାଙ୍କ ବାଣ ଯେମିତି ଫୁଟେଇ ପାରିବେ, ସେଇ ବାଣ ସବୁ ଫୁଟିଆ ଫୁଟି ଚାଲିଛି।
ନୟାଗଡ଼, ଗଞ୍ଜାମ ଏବଂ ପୁରୀ ଜିଲ୍ଲା, କଟକ, ଭୁବନେଶ୍ୱର ଏ ସବୁଆଡ଼ୁ ଗ୍ରାହକଙ୍କର ସୁଅ ଛୁଟିଛି ଜଟଣୀ ବାଣ ବଜାରକୁ। ଆଶା ରଖିବା ଯେ ଚଳିତ ବର୍ଷ ଦୀପାବଳିକୁ ଧୁମଧାମରେ ପାଳନ କରିବା ସହିତ ସୁରକ୍ଷିତ ଦୀପାବଳି ମଧ୍ୟ ପାଳନ କରନ୍ତୁ। ଜଟଣୀ ବାଣ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଠାକୁରଗଡ଼ ଥାନା ହତାଶମିଳି ଗାଁ ନିକଟ ରାଣୀବନ୍ଧ ନାଳରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ସିପୁନ ନାୟକ ଏବଂ ଅମୂଲ୍ୟ ନାୟକ ବୋଲି ଜଣାପଡ଼ିଛି। ସେମାନଙ୍କର ଶବ ପଚିସଢ଼ି ଯାଇଛି। ବାରାହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତ 23 ତାରିଖରୁ ସିପୁନ ଏବଂ ଅମୂଲ୍ୟ ନିଖୋଜ ଥିଲେ। ରବିବାର ଅପରାହ୍ନରେ କେତେକ ଗ୍ରାମବାସୀ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା। ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କର ପଚାସଢ଼ା ଶବ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ହିତସରା ଗାଁରେ ସ୍ତ୍ରୀ ହତ୍ୟା ଘଟଣା। ହତ୍ୟା ଅଭିଯୋଗରେ ସ୍ୱାମୀ ଚଗଲା ସେଠୀ ଗିରଫ ହୋଇଛି। ସ୍ତ୍ରୀ ସୁଲୋଚନା ସେଠୀକୁ ସ୍ୱାମୀ ଚଗଲା ତନ୍ତ୍ର ସାଧନା ପାଇଁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଗତମାସ 30 ତାରିଖରୁ ନିଖୋଜ ଥିବା ସୁଲୋଚନାଙ୍କ ଗଳିତ ଶବ ମିଳିବା ପରେ ନାକଟି ଦେଉଳ ପୋଲିସ ପକ୍ଷରୁ ସ୍ୱାମୀ ଚଗଲାକୁ ଗିରଫ କରାଯାଇଛି। ଏହି ଘଟଣାରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚାଲିଛି। ପୋଲିସ ଗଳିତ ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସେ ପିଲା କୁଆଡ଼େ ଯାଇଥିଲା କେଜାଣି, କିନ୍ତୁ ଆସିଲା ଯେତେବେଳେ ତା ସ୍ତ୍ରୀକୁ ବାମ ହାତ କାଟି ଆଉ ତା ଠାକୁରଟେ ବଳିଦେଲା ତା ଘର ପାଶରେ। ତାପରେ ଏପରି ହେଇଥିଲା। ତାପରେ ଖୋଜା ଖୋଳା ଲୋକମାନେ ଲାଗିଲେ। ଲୋକମାନେ ଲାଗିଲା ପରେ ଯେତେବେଳେ ଦୁର୍ଗନ୍ଧ ହେଲା, ସେତେବେଳେ ଲୋକ ଜାଣିଲେ।
ୱାନ୍ସ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ କାରଣଟା ଜଣାପଡ଼ିବ, ବଟ୍ ଯେଉଁ ଯେଉଁ ବି ଇନଭେଷ୍ଟିଗେସନରେ ଜଣାପଡ଼ୁଛି, we are following all the stories and ଯେଉଁଟା ବି ପ୍ରକୃତ କାରଣ ହେବ ସେ ଜଣାପଡ଼ିବ। Yeah, we have sent the scientific team and already they have collected various physical evidences from the spot and the body has also been sent for the postmortem. Once postmortem report and जो forensic evidence ଆସିଲା ପରେ and जो eye witnesses ମାନେ ଥିବେ ତାଙ୍କୁ proper examination ହେଲା ପରେ ପୁରା story ଜଣାପଡ଼ିଯିବ।
ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ମେଣ୍ଢାଶାଳ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା ସ୍ଥାନୀୟ ମେଡିକାଲ ଛକରୁ ବାହାରି ପୁରା ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ମହିଳା, ଯୁବକ ଏବଂ ବହୁ କର୍ମୀ ସାମିଲ ହୋଇଥିଲେ। ଏହି ପଦଯାତ୍ରା ଦ୍ୱାରା ବିଜେଡି ସାଧାରଣ ଲୋକଙ୍କ ପାଇଁ କରିଥିବା ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ କେନ୍ଦ୍ର ସରକାରଙ୍କର ଦୁର୍ନୀତି ଏବଂ ରାଜ୍ୟ ପ୍ରତି ଅବହେଳା ବିଷୟରେ ଆଲୋଚନା କରିଥିଲେ। ସେହିପରି ଆଗାମୀ ନିର୍ବାଚନରେ ପୁନର୍ବାର ବିଜେଡି ସରକାର ଗଠନ କରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ପ୍ରଗତି ବିକାଶର ଯୋଜନାର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ଜାରି ରହିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ, ଶପଥ ନେଇଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2019 ନିର୍ବାଚନରେ ବିପୁଳ ସଂଖ୍ୟାରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଭୋଟ ଦେବୁ।
ବିଜୁ ଜନତା ଦଳର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ, ମା ପେଟରେ ଛୁଆ ରହିବା ଠାରୁ ଆରମ୍ଭ କରି ମଶାଣିକୁ ଯିବା ପର୍ଯ୍ୟନ୍ତ, ଭତ୍ତା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ, ଏପରିକି ଯୁବ ସଶକ୍ତିକରଣ, ନାରୀ ସଶକ୍ତିକରଣ ଏବଂ ସମସ୍ତଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି କାର୍ଯ୍ୟକ୍ରମକୁ ଆଜି ଏ ସାରା ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରାଯିବାର ଅଭିଯାନ।
ଆଚ୍ଛା, ପରବର୍ତ୍ତୀ ଖବରକୁ ବିଜେଡି ପକ୍ଷରୁ ବ୍ରହ୍ମପୁର ସହରର 33 ନମ୍ବର ୱାର୍ଡରେ ହୋଇଛି ପଦଯାତ୍ରା। ପାରାଦୀପରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ପଦଯାତ୍ରାରେ ସାହି ପରିକ୍ରମା କରିବା ସମୟରେ ବାସିନ୍ଦାମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟକ। ଏହାଛଡ଼ା ବିଜୁ ଜନତା ଦଳର ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ ବିଧାୟକ।
ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି 33 ନମ୍ବର ୱାର୍ଡ଼ ଆମର ପଦଯାତ୍ରା ଚାଲିଛି। ଏଥିରେ ପଦଯାତ୍ରାରେ ସମସ୍ତ ଉତ୍ସାହିତ ବହୁ ଜନସାଧାରଣ ଯୋଗଦାନ କରିଛନ୍ତି। ଆମର ଏମ୍ ମୀନାକ୍ଷୀ, ଏମ୍ ଜଗଦୀଶ ରାଓ, ତା ସହିତ ଅନ୍ୟମାନେ ମଧ୍ୟ ମାନେ ବ୍ରହ୍ମପୁରର ନେତୃମଣ୍ଡଳୀ, ଯୁବକ, ଛାତ୍ର ସମସ୍ତେ, ମହିଳା ସମସ୍ତେ ଯୋଗଦାନ କରିଛନ୍ତି। ଆମେ ଦେଖୁଛୁ ଯେ ଗଜପତି ନଗରରେ ଯେତେକ ମାନନୀୟ ମୁଖ୍ୟ ଯୋଜନା କରିଛନ୍ତି ତାହା ପହଞ୍ଚେ ନାହିଁ। ଆଉ ଯଦି କିଛି ସମସ୍ୟା ତାକୁ ସମାଧାନ କରି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଅବଗତ କରାଇବୁ।
ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ବେଣାପଞ୍ଚରୀ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ମହିଳା ଏବଂ ମୁସଲମାନ କର୍ମୀମାନେ ମଧ୍ୟ ଦଳରେ ସାମିଲ ହୋଇଥିଲେ। ଆଗକୁ ଦଳକୁ ମଜବୁତ କରିବା ସହିତ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ସେ କହିଛନ୍ତି। ସେହିପରି ଆଗାମୀ ସାଧାରଣ ନିର୍ବାଚନରେ ଜଟଣୀରେ ବିଜେପି ବିଜୟ ଆରମ୍ଭ କରିବ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିରେ ତାଙ୍କର ନିଜ ଇଚ୍ଛା ଶକ୍ତିରେ ଆଜି ଆମ ପାଖରେ ଆଜି ଯୋଗଦାନ କରିଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶ ଏବଂ ଜଟଣୀ ବିଜେପି ତରଫରୁ ଆମେ ସମସ୍ତେ ଏଠି ସ୍ୱାଗତ କରୁଥିଲୁ। ଆମ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ସମସ୍ତେ ଆଜି ସମସ୍ତେ ଏକତ୍ରିତ ହୋଇ ଆଗାମୀ ଦିନରେ ଯେମିତି ମାନନୀୟ ଅମିତ ଶାହଙ୍କର, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଯେଉଁ ନାରା ଅଛି ମିଶନ 120, ତ ସେଥିରେ ନିଶ୍ଚିତ ଭାବେ ତାର ପ୍ରଥମ ଯଦି ଆରମ୍ଭ ହେବ, ଶୁଭାରମ୍ଭ, ତାହେଲେ ଜଟଣୀରୁ ହେବ।
କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ବ୍ଲକ ହେଡ୍କ୍ୱାର୍ଟର୍ସରେ ଆଦିବାସୀଙ୍କ ମେଳି ଆଦିବାସୀ ଜାଗରଣ ମଞ୍ଚର ଡାକରାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଆଦିବାସୀ ଏକାଠି ହୋଇଥିଲେ। ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ମୂଳ ଆଦିବାସୀଙ୍କର ହକ୍ ଛଡ଼ାଇ ନ ନେବା ପାଇଁ ଜାଗରଣ ମଞ୍ଚ ପକ୍ଷରୁ କରାଯାଇଥିଲା ସଚେତନ ରାଲି। 10 ଦଫା ଦାବିକୁ ନେଇ ଗର୍ଜନ କରିଥିଲେ ଆଦିବାସୀ। ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲା ମଞ୍ଚ। ଏଥିରେ ଭୂମିଆ, ପରଜା, ପେଣ୍ଠିଆ, ଗାଦବା, କୁଇ, କନ୍ଧ, ଅମାନାତ୍ୟ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ।
ମୁଖ୍ୟ ଦାବି ତ ହେଉଛି ଆମର ବେକାର ସମସ୍ୟା। ଦେଖନ୍ତୁ, ରାଜ୍ୟଭିତ୍ତିକ ନିଯୁକ୍ତିଟାକୁ ଆମେ ବିରୋଧ କରୁଛୁ, ଯେଉଁଟାକି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ଆମର କୋରାପୁଟର ବହୁତ ପିଲା ସେଠି ନିଯୁକ୍ତି ପାଇପାରିଥାନ୍ତେ, ଚାକିରି ପାଇପାରିଥାନ୍ତେ। ସେଇଟା ହେଉଛି ଆମର ମୁଖ୍ୟ ଦାବି।
ଆଜି ଆଦିବାସୀ ଜାଗରଣ ମହାସଂଘ ଗୋଟେ ମାନପତ୍ର ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଏବଂ ଶହୀଦ ଲକ୍ଷ୍ମଣ ନାୟକ ଜାଗା ଜନ୍ମପୀଠ ତେନ୍ତୁଳିଗୁମା, ଆଉ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନର ସୁବିଧା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ତେନ୍ତୁଳିଗୁମା ଯେଉଁ ଶହୀଦ ବୀରପୁତ୍ର ଲକ୍ଷ୍ମଣ ନାୟକଙ୍କ ଅଞ୍ଚଳରେ ରାସ୍ତାଘାଟର ବହୁତ ବିଜୁଳି ଉପରେ ବହୁତ ଖରାପ ପଡ଼ିଛି, ତାକୁ ବହୁତ ଚଞ୍ଚଳ ଭାବରେ ସେଇ ରାସ୍ତାଘାଟ କରାଇଦେଲେ ବହୁତ ଉପକୃତ ଆମ ଆଦିବାସୀମାନେ ସୁରକ୍ଷିତ ରହିବେ ବୋଲି ଅନୁରୋଧ କରୁଛି।
ଢେଙ୍କାନାଳରେ ମହା ଆଡମ୍ବରରେ ଶେଷ ହୋଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ। ଆକର୍ଷଣୀୟ ରୋଷଣୀ ସହ ରାଜ୍ୟ ତଥା ବାହାରୁ ଆସିଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ଭସାଣ ଉତ୍ସବକୁ କରିଥିଲା ମନୋରମ। ଭସାଣ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ଫୋର୍ସ।
ବିଦାୟ ନେଇଛନ୍ତି ମା ଅନ୍ନପୂର୍ଣ୍ଣା। ଶେଷ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦୀର୍ଘ 11 ଦିନ ଧରି ପୂଜା ପାଇବା ପରେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା ଲକ୍ଷ୍ମୀ। ବାହୁଡ଼ା ବେଳାରେ ବି ଉତ୍ସବ ମୁଖର ହୋଇଥିଲା ପୁରା ଢେଙ୍କାନାଳ ସହର।
ଭଳିକି ଭଳି ପାରମ୍ପରିକ ବାଦ୍ୟ ଓ ନୃତ୍ୟ ଗୀତରେ କମ୍ପିଛି ପରିବେଶ। ପୂଜାକୁ ଯେତିକି ଉଲ୍ଲାସର ସହ ପାଳନ କରାଯାଇଥିଲା, ସେତିକି ଜାକଜମକରେ ମାଙ୍କୁ ବିଦାୟ ଦେଇଛନ୍ତି ଢେଙ୍କାନାଳ ବାସିନ୍ଦା। ଆଉ ପୂଜାର ପ୍ରତିଟି ମୁହୂର୍ତ୍ତକୁ ମନଭରି ଉପଭୋଗ କରିଛନ୍ତି ଲୋକେ।
କୁମାର ପୂର୍ଣ୍ଣିମା ମଧ୍ୟରାତ୍ରିରୁ ଆଜି ଯାଏଁ ବୋଲି ଲକ୍ଷ୍ମୀ ପୂଜା ଚାଲିଥିଲା। ଏଥର ଲକ୍ଷ୍ମୀ ପୂଜା ଏତିକି ଏକ୍ସଟ୍ରା କିଛି ହେଇଥିଲା କି ଚାରିଟା ଜାଗାରେ ଚାନ୍ଦି ମେଢ଼ ହେଇଥିଲା ଆଉ ଲୋକମାନେ ବହୁତ ମଜା କରିଥିଲେ। ବାସ୍ ଆଜି ଏଇ ଦୁଃଖ ଲାଗୁଛି କି ଲକ୍ଷ୍ମୀ ପୂଜା ସରିଯାଉଛି, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତ ଆସାମର ବିହୁ ନାଚ, ମହାରାଷ୍ଟ୍ରର କିଛି ନୂଆ ଏମିତି କଣ୍ଢେଇ ନାଚ, କିଛି କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି।
କଟକ ଦଶହରା, ଭୁବନେଶ୍ୱର ଦଶହରାଠୁ ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ସବୁଠୁ ନିଆରା। ମାନେ ପ୍ରତିବର୍ଷ ହୁଏ, ସବୁ ବର୍ଷ ଆମେ ଏନ୍ଜୟ କଲୁ। 11 ଦିନ ଚାଲିଲା, ଆଜି 12 ଦିନରେ ଭସାଣି ଉତ୍ସବ ପାଳିତ ହେଉଛି। ତେଣୁ ଆମେ ବହୁତ ଉପଭୋଗ କରୁଛୁ, ବୁଲାବୁଲି କଲୁ ଫ୍ୟାମିଲି ସାଙ୍ଗରେ।
ସକାଳୁ ସକାଳୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ବାହାରିଥିଲା ବିସର୍ଜନ ଶୋଭାଯାତ୍ରାରେ। ସମସ୍ତ ମେଢ଼ ରାଜଉଆସ ପାଖରେ ପହଞ୍ଚିବା ପରେ ଭସାଣ ପାଇଁ ମୁଖ୍ୟ ରାସ୍ତାକୁ ଆସିଥିଲେ। ମହାବୀର ବଜାର, ଲକ୍ଷ୍ମୀ ବଜାର, ବାଜିରାଉତ ଛକ ଦେଇ କାଠ ଶଙ୍ଖଠାରେ ବିସର୍ଜିତ ହୋଇଥିଲେ। ପରମ୍ପରାକୁ ବଜାୟ ରଖିବା ସହ ପ୍ରତିବର୍ଷ କିଛି କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି ପୂଜାରେ।
ଢେଙ୍କାନାଳର ଐତିହ୍ୟ ପରମ୍ପରା ଆମର ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ପ୍ରସେସନ ଏକ ନିଆରା ପର୍ବ। ଇଏ ହେଉଛି ଦୀର୍ଘ 75, 26, 76 ବର୍ଷର ପରମ୍ପରା। ଏ ପରମ୍ପରାରେ ଢେଙ୍କାନାଳବାସୀ ସଦାବେଳେ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତି, ଘରେ ଘରେ ପୂଜନ କରନ୍ତି ଲକ୍ଷ୍ମୀ ମାଆଙ୍କୁ। ଏ ଲକ୍ଷ୍ମୀ ମାଆରେ ପ୍ରସାଦ ବଣ୍ଟନ କରନ୍ତି।
ଭସାଣ ପାଇଁ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ସେତିକି ଦୁଃଖ ବି ଥିଲା ଭକ୍ତର ମନରେ। ମାଙ୍କ ଦର୍ଶନ ପାଇଁ ପୁଣି ବର୍ଷଟେ ଅପେକ୍ଷା କରିବାକୁ ପଡ଼ିବ। ରବିବାର ସକାଳୁ ଆରମ୍ଭ ହୋଇଥିବା ମାଙ୍କ ଭସାଣ ଉତ୍ସବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଆଶିଷ ଶତପଥୀ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ଏକ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବୈଠକ ହୋଇଥିଲା। ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଥିବା 42ଟି ବ୍ଲକ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଏଠାରେ ଲୋକେ ହାଇକୋର୍ଟ ଯାଇପାରୁନାହାନ୍ତି। ତେଣୁ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ।
ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ଦିଗରେ, ତାହେଲେ କୋରାପୁଟ ଜିଲ୍ଲା ହେବ ଏକମାତ୍ର ଗୋଟେ ସ୍ଥାନ ଯେଉଁଠିକି ପ୍ରକୃତ ଦାବି ରହିବ ଯେ କୋରାପୁଟ ଆମର ହାଇକୋର୍ଟର ବେଞ୍ଚ ଏଠି ପରମାନେଣ୍ଟ ବେଞ୍ଚ ହେବାର ଯୋଗ୍ୟତା କେବଳ କୋରାପୁଟ ଜିଲ୍ଲାରେ ଅଛି।
ଆଜିର ଏ ଯେଉଁ ଅଧିବେଶନ ଥିଲା, ଏହା ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ଓକିଲମାନଙ୍କର ଗୋଟେ ମିଟିଂ ଥିଲା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମେ ଆଗାମୀ ଦିନରେ କେଉଁ ପ୍ରକାର ଆନ୍ଦୋଳନ କରିବୁ, ସେଇଥିପାଇଁ ଉମରକୋଟ ବାର ଆସୋସିଏସନ ତରଫରୁ ଏଠି ଆମର ଆୟୋଜନ ହେଇଛି। ଆମେ ସମସ୍ତ ଓକିଲ ଭାଇମାନେ ଏଠି ଏକାଠି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅଜଗରକୁ ପିଟି ପିଟି ମାରିଦେଇଛନ୍ତି। 14 ଫୁଟର ଅଜଗରକୁ ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବନଖଣ୍ଡ ଅଧୀନରେ ଥିବା ଦେଉଳି ରେଞ୍ଜର ବଣଗାଁରୁ ଲୋକେ ଜଙ୍ଗଲକୁ କାଠ ଚୋରି କରିବାକୁ ଯାଇଥିଲେ। କାଠ କାଟୁ କାଟୁ ଅଜଗର ଶୋଇଥିବାର ନଜର ପଡ଼ିଥିଲା। ଦେଖିବା ମାତ୍ରେ ସମସ୍ତେ ମିଳିମିଶି ସାପଟିକୁ ପିଟି ପିଟି ମାରିଦେଇଥିଲେ। ରେଞ୍ଜ ଅଫିସ କହିଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଏବଂ ଏସ୍ପି କେ ଶିବା ସୁବ୍ରମଣୀ ଯୋଗଦେଇ ବର୍ଷିୟାନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ଲୋକ ସଙ୍ଗୀତ ପରିବେଷଣ କରିଥିଲେ କଳାକାର। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଶ୍ରେଷ୍ଠ 3 ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବରେ ସ୍ଥାନ ପାଇବେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।